ବାଲେଶ୍ୱରରେ ମହରମ ପାଳନ ଉପଲକ୍ଷେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ଇସଲାମ ଧର୍ମର ପବିତ୍ର ମହରମ ପାଳନ ଉପଲକ୍ଷେ ବାଲେଶ୍ୱରରେ ଶାନ୍ତି କମିଟି ବୈଠକ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ଉପଜିଲ୍ଲାପାଳ କୁନାଲ ଚୌହାନ ମତିରାମ ପ୍ରମୁଖ ଉପସ୍ଥିତ ରହି ଆସନ୍ତା 29 ତାରିଖରେ ମହରମ ପର୍ବ କିପରି ଶାନ୍ତି ଶୃଙ୍ଖଳାର ସହ ପାଳନ ହେବ ସେ ନେଇ ମତବ୍ୟକ୍ତ କରିଥିଲେ। ଡିଆଇବି ଡିଏସ୍ପି ରଜେଶ୍ୱରୀ ବଳ ସଭା ପ୍ରାରମ୍ଭରେ ପୂର୍ବ ବର୍ଷରେ ଅନୁଷ୍ଠିତ ମହରମ ପାଳନକୁ ନେଇ ପରିଚାଳନାଗତ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଚଳିତ ବର୍ଷ 13ଟି ଆଖଡ଼ା ଦଳ ଅଂଶଗ୍ରହଣ କରିବାକୁ ଥିବା ବେଳେ 1 ନମ୍ବର, 2 ନମ୍ବର ଆଖଡ଼ା ଦଳକୁ ସ୍ୱୀକୃତି ପ୍ରଦାନ କରାଯାଇ ନାହିଁ। ଉକ୍ତ ବୈଠକରେ ପୋଲିସ ବିଭାଗର ବହୁ ଅଧିକାରୀ, ଆଖଡ଼ା ଦଳର କର୍ମକର୍ତ୍ତା, ଶାନ୍ତି କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହିବା ସହିତ ନିଜ ନିଜର ମତ ରଖିଥିଲେ। ଶେଷରେ ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ପରଶୁରାମ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଫେଷ୍ଟିଭାଲର ମେନ୍ ରିଜନ ହେଲା, କୌଣସି ବି ଫେଷ୍ଟିଭାଲ ସେଲିବ୍ରେଟ କରିବାର ମେନ୍ ରିଜନ ହେଲା ଖୁସି, ହ୍ୟାପିନେସ୍, ରାଇଟ୍? ସମସ୍ତେ ଏଗ୍ରି କରୁଛନ୍ତି। ଫେଷ୍ଟିଭାଲ ସରିଲା ବେଳକୁ ଦି ଚାରି ଜଣ କେସ୍ ଖାଇଲେ, ତିନି ଚାରି ଜଣଙ୍କର ମୁଣ୍ଡ ଫାଟିଗଲା, ଦି ଜଣଙ୍କୁ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିଲା। ଅଲ୍ଟିମେଟଲି ଫେଷ୍ଟିଭାଲର କିଛି ଔଚିତ୍ୟ ବାକି ରହିଲା ନାହିଁ। I am sure everybody present here agrees with. ତ ତାକୁ ମଦ୍ଦେନଜର ରଖିକି କେମିତି ଆମେ ଶାନ୍ତି ଶୃଙ୍ଖଳା ସହିତ ହସ ଖୁସି ଆଉ ଉଲ୍ଲାସ ସହିତ ଏଇ ଫେଷ୍ଟିଭାଲଟା ସେଲିବ୍ରେଟ କରିପାରିବା, ସେଇଟା should be our first and foremost motto. କରିକି ଯେତିକି ଏବେ ସାର୍ ବି କହିଲେ, ଆମର ଟୋଟାଲ ଏଥର 13ଟି ଆଖଡ଼ାକୁ ପରମିଶନ ଦିଆଯିବ ଆଖଡ଼ା କାଢ଼ିବା ପାଇଁ। ଯୋଉ ଆଖଡ଼ା ମାନେ ଏଥର ଇସ୍ୟୁ କ୍ରିଏଟ୍ କରିବେ, again accordingly next time we have to take extreme steps against them.
ପ୍ରତ୍ୟେକ ବର୍ଷ ଆମେ ମଧ୍ୟ ଜାଣିଛୁ ଆମର କର୍ତ୍ତବ୍ୟ ଆମକୁ କିଭଳି ଭାବରେ କରିବା ପାଇଁ ପଡ଼ିବ ଏବଂ କେଉଁ ଜିନିଷ ସଚେତନ ରହିବା ପାଇଁ ପଡ଼ିବ। ତ ଆଶା କରୁଛି, ଯେଉଁ ଉଦ୍ଦେଶ୍ୟ ନେଇ ଆଜି ମିଟିଂ ଡକାଯାଇଛି, ଆମେ ସମସ୍ତେ ହେଉଛୁ ପବିତ୍ର ଆରବାକ ମାସ, ଇସଲାମିକ କ୍ୟାଲେଣ୍ଡରର ପ୍ରଥମ ମାସ, ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପର୍ବ ଇଏ ଏବଂ 28 କିମ୍ବା 29 ତାରିଖ ଯେଉଁଦିନ ସେଲିବ୍ରେଟ୍ ହେବାର ଅଛି, ଆମେ ସେଇଦିନ କରିବୁ। ଆଜିଆ ଆଖଡ଼ା ଯାହା ଯେମିତି ବାହାରେ ଆମେ ତାକୁ କରିବୁ ଏବଂ ଏଇ ବର୍ଷ ପାଖାପାଖି 13ଟି ଆଖଡ଼ା ପାର୍ଟିସିପେଟ୍ କରିବେ। ଯେଉଁ 1 ନମ୍ବର ଆଉ 2 ନମ୍ବର ଆଖଡ଼ା ଭାଇମାନେ ଗତଥର ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଇଥିଲା, ଯେଉଁଥିପାଇଁ ଗୋଟେ ଏତେ ଭଲ ସୁନ୍ଦର ପର୍ବ, ଏତେ ଶାନ୍ତିର ପୁରା ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ତ ଏ ବର୍ଷ ମଧ୍ୟ ସେ ଦୁଇ ଆଖଡ଼ାକୁ ପରମିଶନ ଦିଆଯିବ ନାହିଁ।
ଫ୍ଲାଗ ପତାକା ମାରିବେ। ଆଉ ଦୁସରା ରହିବ ସାନିଟେସନ ଉପରେ କି ଏକ ଆମର ସୁନ୍ଦର ପବିତ୍ର ପର୍ବ ଅଛି।